ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 108ଟି ପୌରାଞ୍ଚଳରେ ସହରବାସୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନର ଫଳ ମଧ୍ୟ ଏକପାଖିଆ ଭାବେ ଦେଖିବାକୁ ମିଳିଲା। 108ଟି ପୌରାଞ୍ଚଳରୁ 73ଟିରେ ବିଜୁ ଜନତା ଦଳ ତାର ଆସନକୁ ଅକ୍ତିଆର କରିପାରିଛି। ମାତ୍ର 16ଟିରେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ସନ୍ତୁଷ୍ଟି ହେବାକୁ ପଡ଼ିଛି। 7ଟିରେ ଜାତୀୟ କଂଗ୍ରେସକୁ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 9ଟି ଆସନରେ ସନ୍ତୁଷ୍ଟି ହୋଇଛନ୍ତି। 88% ଆସନରେ ବିଜୁ ଜନତା ଦଳର ପତାକା ଫରଫର ହେଇକି ଉଡ଼ୁଛି। ଭୋଟ ପରସେଣ୍ଟେଜ ଦେଖନ୍ତୁ କିମ୍ବା ଜିତିବା ହାର କଥା ଦେଖନ୍ତୁ, ସବୁଠି ବିଜୁ ଜନତା ଦଳକୁ ଏକ ଐତିହାସିକ ବିଜୟ ମିଳିଛି। ଯେଉଁ ତିନିଟି ମହାନଗର ନିଗମରେ ରାଜନୈତିକ ଛକାପଞ୍ଝା ଅଧିକ ବୋଲି କୁହାଯାଉଥିଲା, ସେଇ ତିନିଟି ମହାନଗର ନିଗମରେ ବ୍ରହ୍ମପୁର ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଏବଂ କଟକ ପର୍ଯ୍ୟନ୍ତ ସବୁ ମହାନଗର ନିଗମରେ ବିଜୁ ଜନତା ଦଳକୁ ସହରବାସୀ ପସନ୍ଦ କରିଛନ୍ତି ଏବଂ ଯେଉଁ ସବୁ ସ୍ଥାନରେ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପୌରାଧ୍ୟକ୍ଷ ପଦବୀକୁ ହାତେଇଛନ୍ତି, ସେଠି ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ସେଠି ମଧ୍ୟ ଯଦି ପରୋକ୍ଷ ନିର୍ବାଚନ ହେଇଥାନ୍ତା, ସିଧାସଳଖ ପରୋକ୍ଷ ବା ସିଧାସଳଖ ପୌରାଧ୍ୟକ୍ଷ ପଦବୀ ପାଇଁ ଯଦି ନିର୍ବାଚନ ନ ହୋଇକି ପରୋକ୍ଷ ହେଇଥାନ୍ତା, ତାହେଲେ ସବୁତକ ଆସନ ଶାସକ ଦଳ ପାଖକୁ ଯାଇଥାନ୍ତା। ତ ଏଭଳି ଏକ ରାଜନୈତିକ ସ୍ଥିତିରେ ଯେଉଁଠିକି ବାରମ୍ବାର ଶାସକ ଦଳକୁ ଏକ ଐତିହାସିକ ବିଜୟ ମିଳୁଛି, ସେଠି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଲଗାତାର ଭାବେ ଯେତେ ସବୁ ନିର୍ବାଚନକୁ ଆମେ ଦେଖି ଆସୁଛୁ, 2019 ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ, ଉପନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଯେକୌଣସି ସ୍ଥାନରେ ନିର୍ବାଚନର ମାହୋଲ ହେଉନା କାହିଁକି, ସେଠି ଶାସକ ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳୁଛି। ଖାସ୍ ସେଇଥିପାଇଁ ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପୁଣି ନବୀନ ଏବଂ ପ୍ରଣବ ଦାସଙ୍କର ଯୋଡ଼ି ବେଶ ଦାଉ ଦାଉ ହେଇକି ଜଳୁଛି। ଖାସ୍ ସେଇଥିପାଇଁ ତ ସବୁ ସହରରେ ଶଙ୍ଖନାଦ, ଶଙ୍ଖ ପ୍ରକମ୍ପିତ ହେଉଛି, ସବୁଠି ଆଜି ଜୟ ଜୟକାର ହେଉଛି ନବୀନ ବାବୁଙ୍କର। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଯାଉଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ମନ ଜିଣିଥିଲା, ହୃଦୟ ଜିଣିଥିଲା ବିଜୁ ଜନତା ଦଳ। ଏବେ ସହରର ଜନତାଙ୍କର ହୃଦୟ ଜିତିଛି ବିଜୁ ଜନତା ଦଳ। ପୁଣି ଥରେ ପ୍ରମାଣିତ ହେଲା, ବିଜୁ ଜନତା ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ସହରବାସୀଙ୍କର ମନ ମଧ୍ୟ ଜିଣି ପାରିଛନ୍ତି। ସହରୀ ଲୋକଙ୍କ ହୃଦୟରେ ଆଜି ନବୀନ ପଟ୍ଟନାୟକ ବସିଛନ୍ତି। ଏକଥା ଆଜି ପ୍ରମାଣିତ ହେଇଛି এই ପୌର ନିର୍ବାଚନର ଫଳାଫଳ ପ୍ରକାଶ ପାଇବା ପରେ। ତିନୋଟି ମହାନଗର ନିଗମକୁ ଦଖଲ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିର ପ୍ରୟାସ ସତ୍ତ୍ୱେ ବିଜୁ ଜନତା ଦଳ ଖାତାକୁ ଯାଇଛି ତିନୋଟି ମହାନଗର ନିଗମର ଆସନ। ଦର୍ଶକ, ଆଜି ବିଜୁ ଜନତା ଦଳରେ ଐତିହାସିକ ବିଜୟ ହେଇଛି। ଏ ପୌର ନିର୍ବାଚନର ଫଳାଫଳ ଏ ସଂକେତ ଦଉଛି ଯେ ଆଜି ବି ନବୀନ ପଟ୍ଟନାୟକଙ୍କ କ୍ରେଜ୍, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳର ଯେଉଁ କମିଟମେଣ୍ଟ ଲୋକଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ତାହା ବଜାୟ ରହିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳ ଯାହା କହେ ତାହା କରେ, ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ଦର୍ଶକ ବନ୍ଧୁ, ପଞ୍ଚାୟତ କଥା କୁହାଯାଉ, ଆଉ ଆଜି ପୌରର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ଦିନ ରାତିକୁ ଏକ କରି କର୍ମୀଙ୍କୁ ସଂଗଠିତ କରିବା, ଦଳକୁ ସଂଗଠିତ ରଖିବା, ଦଳ ଭିତରେ କୌଣସି କନ୍ଦଳକୁ ନ ଭର୍ତ୍ତି କରିବା ଏବଂ କୌଣସି ବିବାଦ ଭିତରେ ନିଜ ଦଳକୁ ନ ଟାଣି କିଭଳି ଭାବେ ସାଧାରଣ ଲୋକଙ୍କର ବିକାଶକୁ ଗୁରୁତ୍ୱ ଦିଆଯିବ, ଆଉ ନବୀନ ପଟ୍ଟନାୟକ ଯେଉଁ ସନ୍ଦେଶ ଦେଇଛନ୍ତି ସେ ସନ୍ଦେଶକୁ କିଭଳି ଭାବେ ସହରାଞ୍ଚଳବାସୀଙ୍କ ପାଖରେ ପହଞ୍ଚାଯିବ, ଏ ପ୍ରୟାସ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଦିନ ରାତିକୁ ଏକ କରି କରିଛନ୍ତି, ଏ ସନ୍ଦେଶ ଦର୍ଶକ ବନ୍ଧୁ ସହରାଞ୍ଚଳର ପ୍ରତିଟି ଘରେ ଘରେ ପହଞ୍ଚିଛି। ଆଉ ନିର୍ବାଚନ ଫଳାଫଳ ଏଇ କଥା ପ୍ରମାଣିତ କରିଦେଲା ଦର୍ଶକ ବନ୍ଧୁ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ସହରାଞ୍ଚଳବାସୀଙ୍କର ମଧ୍ୟ ଅତୁଟ ଭଲ ପାଇବା, ସମର୍ଥନ ରହିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯେଉଁ ବିକାଶର ନାରା ଦେଇଛନ୍ତି, ସେ ବିକାଶର ନାରା ସହିତ ସହରାଞ୍ଚଳବାସୀ ମଧ୍ୟ ସାଥ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି କଂଗ୍ରେସ ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେହି କେହି ଦର୍ଶକ ବନ୍ଧୁ ବାହାନାବାଜି ଏବେ କରୁଛନ୍ତି, ଆମେ ଲଢ଼ି ନାହୁଁ, ଆମର ଦଳର ନେତାମାନେ ଉତ୍ତରପ୍ରଦେଶ ଦିଲ୍ଲୀରୁ ଆସିଲେ ନାହିଁ, ଯେଉଁଥିପାଇଁ ଆମର ଏ ଫଳାଫଳ। ଦର୍ଶକ ବନ୍ଧୁ, ଏମାନେ ଲଢ଼ିବେ ନାହିଁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭୋଟ ବି ଦେବେ ନାହିଁ। ତାପରେ କ'ଣ କହିବେ? ଗଣମାଧ୍ୟମରେ ଏମାନେ ବସିକି କ'ଣ କହିବେ ଯେ ଟଙ୍କା ବଳ, ସରକାରୀ କଳ, ବାହୁବଳ ଲଗେଇ କୁଆଡ଼େ ବିଜୁ ଜନତା ଦଳ ଜିତିଗଲା। ଦର୍ଶକ ବନ୍ଧୁ, ଏମାନେ ଲଢ଼ିବେନି, କିନ୍ତୁ ଏ ପ୍ରଚାର କରିବେ ଯେତେବେଳେ ପରାଜୟ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଜନତା ଜନାର୍ଦ୍ଦନ ଆଜି ଏକଥା ପ୍ରମାଣିତ କରିଦେଲେ, ଏକଥା ସାବ୍ୟସ୍ତ କରିଦେଲେ ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ, ବିଜୁ ଜନତା ଦଳର ବିକଳ୍ପ ଏ ଯାଏ ଓଡ଼ିଶାରେ ସାମ୍ନାକୁ କିଏ ଆସିଲା। ସୁଧାଂଶୁ।
ଦର୍ଶକ ବନ୍ଧୁ, 22 ବର୍ଷର ଶାସନ ପରେ ବି ଯେତେ ଗୋଟିଏ ଆଞ୍ଚଳିକ ଦଳ ପ୍ରତି ଜାତୀୟ ରାଜନୈତିକ ଦଳମାନେ ଜନ ଆକ୍ରୋଶ ସୃଷ୍ଟି କରନ୍ତୁ ନା କାହିଁକି, କିନ୍ତୁ ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଖରେ ଅଛି ତାକୁ ହିଁ ଲୋକ ସଦାସର୍ବଦା ଚାହାନ୍ତି। ଏହା ବାରମ୍ବାର ପ୍ରମାଣିତ ହେଉଛି। କେବଳ ଯେ ଡିଜିଟାଲ ପ୍ଲାଟଫର୍ମରେ ସରକାରଙ୍କୁ ଗାଳି କଲେ ହେବ ନାହିଁ, କେବଳ ଯେ ଗଣମାଧ୍ୟମରେ ବସିକି ନବୀନ ବାବୁ କିଛି କଲେ ନାହିଁ, ଆଞ୍ଚଳିକ ଦଳ 22 ବର୍ଷର ଶାସନ କିଛି ହେଲା ନାହିଁ, ଏକଥା କହିଲେ ଚଳିବ ନାହିଁ। ଲୋକଙ୍କର ସୁବିଧା ଅସୁବିଧା ସମୟରେ ଯଦି ଆଞ୍ଚଳିକ ଦଳ ହିସାବରେ ଯଦି ବିଜୁ ଜନତା ଦଳ ଲୋକଙ୍କ ପାଖରେ ଛିଡ଼ା ନ ହୋଇଥାନ୍ତା, ସେ ପଞ୍ଚାୟତ ନିର୍ବାଚନରେ ବି ସାଧାରଣ ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ। ତାର ପ୍ରଭାବ ପୌର ନିର୍ବାଚନରେ ଦେଖିବାକୁ ମିଳିଥାନ୍ତା। ଏବଂ ଯଦି ପୌର ନିର୍ବାଚନରେ ବି ବିଜୁ ଜନତା ଦଳକୁ ସହରବାସୀ ପ୍ରତ୍ୟାଖ୍ୟାନ କରିଥାନ୍ତେ, ତାହେଲେ 2024 ପାଇଁ ବିରୋଧୀ ଦଳ ଆହୁରି ଟିକେ ଅଧିକ ଉତ୍ସାହିତ ହେଇଥାନ୍ତେ। କିନ୍ତୁ ତାହା ନା ପଞ୍ଚାୟତରେ ଦେଖିବାକୁ ମିଳିଲା ନା ପୌର ନିର୍ବାଚନରେ ଦେଖିବାକୁ ମିଳିଲା। ଅର୍ଥାତ୍ ଯେତେବେଳେ ବି ନିର୍ବାଚନ ସାମ୍ନାକୁ ଆସୁଛି, ବିରୋଧୀ ନିର୍ବାଚନ ପୂର୍ବରୁ ଯେତେ ରଣହୁଙ୍କାର ଦିଅନ୍ତୁ ନା କାହିଁକି, ଯେତେ ସରକାର ବିରୋଧୀ ଜନ ଅସନ୍ତୋଷର ପରିସ୍ଥିତି ସୃଷ୍ଟି କରନ୍ତୁ ନା କାହିଁକି, କିନ୍ତୁ ନିର୍ବାଚନ ସମୟରେ ବିଜୁ ଜନତା ଦଳ ସମସ୍ତଙ୍କୁ ଏକାଠି ନେଇକି ଯାଇପାରୁଛି। ଇଏ ହିଁ ହେଉଛି ନବୀନ ଏବଂ ପ୍ରଣବଙ୍କର ଯୋଡ଼ିର ସଫଳ ରହସ୍ୟ। ଅର୍ଥାତ୍ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ, ନିର୍ବାଚନକୁ ଜିତିବା ପାଇଁ ବା ସାଧାରଣ ଲୋକଙ୍କ ହୃଦୟ ଜିତିବା ପାଇଁ ଯେଉଁ ସବୁ ସାଧନର ଆବଶ୍ୟକତା ରହିଛି, ତାକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ପାଳନ କରୁଛି, ସେଇ କ୍ଷେତ୍ରରେ ବିରୋଧୀ ଦଳ ବାରମ୍ବାର ଫେଲ୍ ମାରୁଛନ୍ତି ଏବଂ ଏହାର ଅନୁଶୀଳନ ବି କରୁନାହାନ୍ତି। ଖାସ୍ ସେଇଥିପାଇଁ ବାରମ୍ବାର ହାରୁଛନ୍ତି, ସବୁଠି ହାରୁଛନ୍ତି। ଆପଣ ଯଦି ପୌର ନିର୍ବାଚନରେ ଯଦି ଆପଣ ଭୋଟ ପ୍ରତିଶତକୁ ଦେଖିବେ, ତାହେଲେ ଶାସକ ଦଳକୁ 88ରୁ 90% ମତଦାନ ମିଳୁଛି। ମାତ୍ର 20%କୁ ନେଇକି ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଏବଂ ଅନ୍ୟ ରାଜନୈତିକ ଦଳମାନେ ବାଡ଼ିଆ ପିଟା ହେଉଛନ୍ତି।
ଯଦି ଏଭଳି ପରିସ୍ଥିତି ଲାଗିକି ରହିବ, ତାହେଲେ ଏହା ଧରି ନିଆଯିବ, ଯଦି ଆଜି ଜାତୀୟ କଂଗ୍ରେସକୁ ମାତ୍ର 3.5% ଭୋଟ ମିଳିଛି, ଅର୍ଥାତ୍ କୁହାଯିବ ଯେ ଜାତୀୟ କଂଗ୍ରେସର ଓଡ଼ିଶାରେ ଯେତିକି ଭୋଟ ବ୍ୟାଙ୍କ, ତାକୁ ସେତିକି ହିଁ ସମର୍ଥନ ମିଳିଛି। ସାଧାରଣ ଲୋକମାନେ କେହି ଚାହିଁନାହାନ୍ତି, ନିଜର ଦଳୀୟ କର୍ମକର୍ତ୍ତା ହିଁ ସମ୍ଭବତଃ ତାଙ୍କୁ ଭୋଟ ଦେଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଭୋଟ ହାର ଦେଖାଯିବ, ତାହେଲେ 5ରୁ 6% ଯେଉଁ ଭୋଟ ହାତେଇଛି ଭାରତୀୟ ଜନତା ପାର୍ଟି, ତାହେଲେ କୁହାଯିବ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ହିଁ ଭୋଟ ଦେଇଛନ୍ତି। ସାଧାରଣ ଜନତାଙ୍କର କୌଣସି ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସାଥିରେ ନାହିଁ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ବାରମ୍ବାର ଯେ ପୁଣି ଥରେ ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ନବୀନ ଏବଂ ପ୍ରଣବଙ୍କ ଯାଦୁ ବେଶ ଦାଉ ଦାଉ ହେଇକି ଜଳୁଛି ଏବଂ ଯାହାଫଳରେ କି ସବୁ ସହରରେ ଏବେ ଶଙ୍ଖନାଦ ଶଙ୍ଖମୟ। ବିଚାର ଆପଣମାନଙ୍କ, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପଞ୍ଚାୟତ ଏବଂ ପୌରରେ, ପଞ୍ଚାୟତରେ ବିପୁଳ ବିଜୟ ପରେ, ଐତିହାସିକ ବିଜୟ ପରେ ପୁଣି ପୌରରେ ଏ ଐତିହାସିକ ବିଜୟ କାହିଁକି କଲା? ଏବେ ଅନେକ ଜ୍ଞାନୀ ଗୁଣୀ ରାଜନୀତିକ ପାଠକ ବିଜ୍ଞାନୀ ମାନେ ତାଙ୍କର ଅଙ୍କ କଷା ମଧ୍ୟ ଭୁଲ ହେଇଗଲା। ଏ ଲଗାତାର 3 ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ବସିକି ରାଜନୀତିକ ବିଜ୍ଞାନୀ ମାନେ ଅନେକ ଅଙ୍କ କଷୁଥିଲେ, କୁଆଡ଼େ ଭୁବନେଶ୍ୱର ମହାନଗର ସିଟ୍ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ଏ ପ୍ରଚାର କରାହେଉଥିଲା। କଟକର ମହାନଗର ନିଗମର ଆସନ କୁଆଡ଼େ କଂଗ୍ରେସ ପାର୍ଟି ଦଖଲ କରିନେବ, ଏଇ ଚର୍ଚ୍ଚା କରାହେଉଥିଲା। ଓଡ଼ିଶାର ଯେଉଁମାନେ ରାଜନୀତିକ ବିଶ୍ଳେଷକ ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଶୈଳୀ ଉପରେ ପ୍ରତିଦିନ ପ୍ରତିଟି ସମୟରେ ଅଙ୍କ କଷନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ଅଙ୍କ ପୁଣି ଥରେ ଭୁଲ ହେଲା। ଭୁବନେଶ୍ୱର ମେୟର ପ୍ରାର୍ଥୀକୁ ନେଇକି ଯେତେବେଳେ ଅଙ୍କ କଷା ଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିକି ସୁଲୋଚନା ମ୍ୟାଡାମକୁ ଦିଆଯାଇଥିଲା ଟିକେଟ। କେହି ଜାଣିନଥିଲେ ଦର୍ଶକ। ଠିକ ସେଇଭଳି ଆଜି ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଯାଦୁ ସାରା ଓଡ଼ିଶାରେ, ସାରା ଓଡ଼ିଶାର ସହରରେ ଆଜି କାମ କରିଛି ଦର୍ଶକ, ପୁଣି ଥରେ କାମ କରିଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ସହରବାସୀ ବିଜୁ ଜନତା ଦଳ ସରକାର ଉପରେ ଖୁସି ଜାହିର କରିଛନ୍ତି। ବିଜୁ ଜନତା ଦଳ ସରକାରର କାର୍ଯ୍ୟଶୈଳୀ ଉପରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଉ ବିରୋଧୀ ଯେଉଁମାନେ ଆଜକୁ 22 ବର୍ଷ ଧରିକି ଗୋଟିଏ ସ୍ଲୋଗାନ, ପରାଜୟ ପରେ ସରକାରୀ କଳ, ବାହୁବଳ, ଅର୍ଥବଳ ଦ୍ୱାରା ବିଜୁ ଜନତା ଦଳ ବିଜୟ ହାସଲ କରୁଛି। ଦର୍ଶକ ବନ୍ଧୁ, ଆଜି ଯାଏ ବିଜୁ ଜନତା ଦଳର ରଣନୀତି କି ପ୍ରକାରରେ ସାଧାରଣ ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚୁଛି, କ'ଣ ସେ ରଣନୀତି, କେଉଁ ଆଧାରରେ ପହଞ୍ଚୁଛି, ଏ କଥା ଜାଣିବାକୁ କେବେ ବିରୋଧୀମାନେ ପ୍ରୟାସ କରିନାହାନ୍ତି। ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଯେ ଡିଜିଟାଲ ଗଣମାଧ୍ୟମରେ ଏମାନେ ପ୍ରତିଟି ସମୟରେ ବସିକି କେବଳ ସମାଲୋଚନା କରୁଛନ୍ତି, ଆଉ ଗଣମାଧ୍ୟମର ବୁମ୍ ଲାଗିଲେ ଏମାନେ ନବୀନ ପଟ୍ଟନାୟକ ସରକାରକୁ ଗାଳି ଗୁଲଜ କରୁଛନ୍ତି। ମନା ନାହିଁ ଦର୍ଶକ, ଗଣତନ୍ତ୍ରରେ ବିରୋଧୀ ଦଳ ସମାଲୋଚନା କରିପାରିବେ ଶାସକ ଦଳକୁ, କିନ୍ତୁ ଯେଉଁ ଢଙ୍ଗରେ ଯେଉଁଭଳି ବି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି, ତାର ପରିଣାମ ଆଜି ସହରବାସୀ ଦେଖେଇ ଦେଇଛନ୍ତି। ନମ୍ବର 2 ଦର୍ଶକ, ମୁଁ ବିକାଶ କଥା ପ୍ରଥମରୁ କହିଚାଲିଛି।
ଯେ ନବୀନ ପଟ୍ଟନାୟକ ସହର ଏବଂ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ପାଇଁ ବିକାଶକୁ କେତେ ଗୁରୁତ୍ୱ ଦେଉଛନ୍ତି। ତା ସହିତ ଦର୍ଶକ ବନ୍ଧୁ, ସହରାଞ୍ଚଳର ପ୍ରତିଟି ସାଧାରଣ ଲୋକଙ୍କ ପାଖରେ କିଭଳି ଭାବେ ନିଯୁକ୍ତି ପହଞ୍ଚିବ, କର୍ମ ଯୋଜନା ପହଞ୍ଚିବ, ପ୍ରତିଟି ଲୋକ କିଭଳି ଭାବେ ନିଜେ ସ୍ୱାବଲମ୍ବୀ ହେବେ, କାହା ଉପରେ ନିର୍ଭର କରିବେ ନାହିଁ, ଦାଦନ ଖଟିବାକୁ ଯିବେ ନାହିଁ। ଏଇ 2 ଦିନ ପୂର୍ବରୁ ଦର୍ଶକ ବନ୍ଧୁ ରିପୋର୍ଟ ଆସିଛି, ସବୁଠୁ ଦେଶର ବେକାରୀ ସଂଖ୍ୟା ଯଦି କୌଣସି ରାଜ୍ୟ କମ୍, ସେ ରାଜ୍ୟ ହେଉଛି ଓଡ଼ିଶା। ଦର୍ଶକ, ସେ ରିପୋର୍ଟକୁ ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଶୈଳୀ ତିଆରି କରିଛନ୍ତି, ରାସ୍ତା ତିଆରି କରିଛନ୍ତି ସହରାଞ୍ଚଳ ଗ୍ରାମାଞ୍ଚଳର ପ୍ରତିଟି ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇବା ପାଇଁ, ସେ ରାସ୍ତାରେ ଆଜି ଯେତେବେଳେ ପ୍ରତିଟି ଲୋକ ଚାଲିବା ଆରମ୍ଭ କରିଛନ୍ତି, ସେତିକି ବେଳେ ଦର୍ଶକ ବନ୍ଧୁ ଏ ପୌର ନିର୍ବାଚନର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଆଜି ପୌରାଞ୍ଚଳବାସୀ ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ରାସ୍ତା, ଯେଉଁ ବିକାଶର ରାସ୍ତା, ଯେଉଁ କର୍ମ ନିଯୁକ୍ତିର ରାସ୍ତା ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ତିଆରି କରିଛନ୍ତି, ସେ ରାସ୍ତାରେ ଆମେ ଯିବୁ। ମୁଁ କେବଳ ଗୋଟିଏ କଥା ବିରୋଧୀଙ୍କୁ କହିବା ପାଇଁ ଚାହେଁ, ସମାଲୋଚନା କରନ୍ତୁ, ମନା ନାହିଁ, କିନ୍ତୁ ସମାଲୋଚନା ଆଳରେ ନିଜ ଦଳର କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟକୁ ଭୁଲିଯାଇ ଯେଉଁଭଳି ଢଙ୍ଗରେ ସମାଲୋଚନା କରୁଛନ୍ତି, ତାଠାରୁ ନ ଦୂରେଇଲେ ଏଭଳି ପରିଣାମ ପୁଣି ଆହୁରି 22 ବର୍ଷ ଧରି ଭୋଗିବାକୁ ପଡ଼ିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଉଭୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଦୁଇ ଜାତୀୟ ରାଜନୈତିକ ଦଳ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପ୍ରଥମ କଥା ହେଉଛି ଯେ ଲଗାତାର ଦୀର୍ଘ 22 ବର୍ଷ ଧରିକି ଓଡ଼ିଶାରେ ଏକଥା ଦେଖିବାକୁ ମିଳୁଛି ଯେ ଏକ ଆଞ୍ଚଳିକ ଦଳ ସାମ୍ନାରେ ଜାତୀୟ ରାଜନୈତିକ ଦଳମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଏଯାବତ୍ 2000 ମସିହାରୁ 2009 ପର୍ଯ୍ୟନ୍ତ ଛାଡ଼ିଲେ ତାପରେ ଅନ୍ୟ କୌଣସି ଜାତୀୟ ରାଜନୈତିକ ଦଳ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସାମ୍ନାରେ ତିଷ୍ଠି ପାରିନାହିଁ। ଖାସ୍ ସେଇଥିପାଇଁ 22 ବର୍ଷ ଧରିକି ଏକ ଆଞ୍ଚଳିକ ଦଳ ଶାସନ କରିବା ପରେ ମଧ୍ୟ ନବୀନ ବାବୁଙ୍କ ବିରୁଦ୍ଧରେ ଜାତୀୟ ରାଜନୈତିକ ଦଳମାନେ ଜନ ଆକ୍ରୋଶ ପରିସ୍ଥିତି ସୃଷ୍ଟି କରିପାରୁନାହାନ୍ତି। ଯଦି ଏଭଳି ପରମ୍ପରା ଲାଗି ରହେ, ଯଦି ଏଭଳି ଲଗାତାର ବିଜୁ ଜନତା ଦଳକୁ ସଫଳତା ମିଳି ଚାଲିବ, ତାହେଲେ ଏବେ ବି ଜାତୀୟ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବେ ସଙ୍କଟ ଦେଖୁଛନ୍ତି ନେତୃତ୍ୱକୁ ନେଇକି, ସେ ନେତୃତ୍ୱ କେବେ ବି ଜାତୀୟ ଦଳରେ ସୃଷ୍ଟି ହୋଇପାରିବ ନାହିଁ। ଆପଣ ଦୁଇଟି ଯାକ ଜାତୀୟ ଦଳକୁ ଅନୁଧ୍ୟାନ କରନ୍ତୁ, ପ୍ରତି ମୁହୂର୍ତ୍ତରେ ଦୁଇଟି ଯାକ ଜାତୀୟ ଦଳରେ ଗୋଷ୍ଠୀ କନ୍ଦଳ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିବ। କେହି କାହାରି ଗୋଷ୍ଠୀକୁ ସମର୍ଥନ କରିପାରୁନାହାନ୍ତି। ଜାତୀୟ କଂଗ୍ରେସରେ ଯେତିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତାଠାରୁ ଅଧିକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଦାବିଦାର କରୁଛନ୍ତି। ଏଭଳି ଯଦି ଗୋଡ଼ଟଣା ରାଜନୀତିଟି ଉଭୟ ଜାତୀୟ ରାଜନୈତିକ ଦଳରେ ଦେଖିବାକୁ ମିଳିବ, ତାହେଲେ ବିଜୁ ଜନତା ଦଳ ସାମ୍ନାରେ ଏମାନେ କେତେ ଦିନ କେତେ ଦୂର ତିଷ୍ଠି ପାରିବେ, ବିଚାର ଆପଣମାନେ କରନ୍ତୁ। ପ୍ରଥମ କଥା, ଅର୍ଥାତ୍ ନବୀନ ବାବୁଙ୍କ ବିରୁଦ୍ଧରେ ଏବେ ବି କୌଣସି ବିକଳ୍ପ ନେତୃତ୍ୱ ବିରୋଧୀ ଦେଇପାରୁନାହାନ୍ତି। ଇଏ ହେଉଛି ମୁଖ୍ୟ କାରଣ, ଇଏ କି ସବୁଠୁ ବଡ଼ ଆହ୍ୱାନ ଏବେ ବି ଜାତୀୟ ରାଜନୈତିକ ଦଳ ପାଇଁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ ଯେକୌଣସି ଯୋଜନା ହେଉ କିମ୍ବା ଯେକୌଣସି ନିଷ୍ପତ୍ତିକୁ ନେଇକି ବିରୋଧୀ ଦଳ ସିଧାସଳଖ ଭାବେ ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରି ଆସୁଥିଲେ, ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ଏକଥାକୁ ମଧ୍ୟ ସ୍ପଷ୍ଟ କରିଦେଲା, ଆପଣମାନେ ଯେତେ ବିରୋଧାଭାସ କରନ୍ତୁ ନା କାହିଁକି, କିନ୍ତୁ ନବୀନ ବାବୁଙ୍କର ଯୋଜନା ହିଁ ସର୍ବସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁଛି, ଲୋକମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ଖାସ୍ ସେଇଥିପାଇଁ ତ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ନବୀନ ବାବୁକୁ ହିଁ ଆଶୀର୍ବାଦ ଢାଳିଦେଲେ ଓଡ଼ିଶାବାସୀ। ଅର୍ଥାତ୍ କେବଳ ଯେ ନବୀନ ବାବୁଙ୍କୁ ବା ଆଞ୍ଚଳିକ ଦଳକୁ ଟାର୍ଗେଟ କରିବା ବାହାନାରେ, ବିରୋଧ କରିବା ବାହାନାରେ ଯଦି ଜାତୀୟ ରାଜନୈତିକ ଦଳମାନେ ଏଭଳି ରଣନୀତିକୁ ଆପଣାନ୍ତି, ତାହେଲେ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଏବଂ ତୃତୀୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ କିମ୍ବା ପୌର ନିର୍ବାଚନ ଦେଖନ୍ତୁ, ଏ ଦୁଇଟି ଜାତୀୟ ରାଜନୈତିକ ଦଳ ପାଇଁ ଏକ ବଡ଼ ଆହ୍ୱାନ ହେଉଛି ଆମ୍ ଆଦମୀ ପାର୍ଟି। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଗୋଟିଏ ସରପଞ୍ଚ, ଗୋଟିଏ ୱାର୍ଡ ମେମ୍ବର ଏବଂ କିଛି ସମିତି ସଭ୍ୟ ହାତେଇ ପାରିଛି ଆମ୍ ଆଦମୀ ପାର୍ଟି, ଓଡ଼ିଶାରେ ଖାତା ଖୋଲି ପାରିଛି। ଆଜି ତ ପୌରାଞ୍ଚଳର ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିଛି, ବ୍ରହ୍ମପୁରରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ପଛରେ ପକେଇକି ଆଗକୁ ଚାଲିଯାଇଛି। ଅର୍ଥାତ୍ ଯେଉଁ ପରିସ୍ଥିତି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ପାଇଁ ସାରା ଦେଶରେ ଏକ ବଡ଼ ଆହ୍ୱାନ ଦେଉଛି ଆମ୍ ଆଦମୀ ପାର୍ଟି, ସେଭଳି ପରିସ୍ଥିତି ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ତାକୁ ବିଚାର କରନ୍ତୁ, ଜାତୀୟ ରାଜନୈତିକ ଦଳ ପାଇଁ କେତେ ବଡ଼ ଆହ୍ୱାନ ଆଗକୁ ମାଡ଼ି ଆସୁଛି। ଆଉ ଏଭଳି ପରିସ୍ଥିତି ଯଦି ଲାଗି ରହେ, ତାହେଲେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ତ କେହି ଟକ୍କର ଦେଇପାରିବେ ନାହିଁ, କିନ୍ତୁ ଜାତୀୟ ରାଜନୈତିକ ଦଳ ହିସାବରେ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସ୍ଥାନ ଆଉ କିଏ ନେଇଯାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ 2.5 ମାସ ହେଲା ଯୋଉ ପଞ୍ଚାୟତ ଏବଂ ପୌରର ମହାଭାରତର ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ମୁଖ୍ୟ ସାରଥୀ ନବୀନ ପଟ୍ଟନାୟକ ଏବଂ ଯୋଦ୍ଧା ଅର୍ଜୁନଙ୍କ ଜାଗାରେ ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସ। ଏଇ ଯୋଉ ଯୁଦ୍ଧ ପ୍ରତିପକ୍ଷ ବିରୋଧୀ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ସହିତ, ଏ ଯୁଦ୍ଧର ନାରା ହେଉଛି ବିକାଶ। ଦର୍ଶକ, ଯୋଉ ବିକାଶର ନାରାକୁ ନେଇ ଏ ପୌର ପଞ୍ଚାୟତର ଯୁଦ୍ଧ ଲଢ଼ି ଆଜି ବିଜୁ ଜନତା ଦଳ ଐତିହାସିକ ବିଜୟ ହାସଲ କରିଛି। ଆଉ ବିଜୟ ହାସଲକୁ ରୂପାନ୍ତରିତ କରିବା ଦିଗରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ପରିଶ୍ରମ କରିଛନ୍ତି, ଆଜି ସାରା ଓଡ଼ିଶା ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ତା ସହିତ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା କାରଣ ହେଉଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏ ଯୁଦ୍ଧର ସାରଥୀ, କିନ୍ତୁ ଏ ପୁରା ନିର୍ବାଚନକୁ ପରିଚାଳନା କରିବା, କର୍ମୀଙ୍କୁ ସଂଗଠିତ କରିକି ରଖିବା, ଦଳ ଭିତରେ ଫାଟକୁ ବାହାରକୁ ନ ଆଣିବା, ଯୋଉଠି ଫାଟ ସୃଷ୍ଟି ହେଉଛି ତାକୁ ଯୋଡ଼ିବା, ଏସବୁ ଦିଗରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ ଯେଉଁଭଳି ନିରନ୍ତର ପ୍ରୟାସ କରିକି ଦଳକୁ ଆଗକୁ ନେବାରେ ସଫଳ ହେଇଛନ୍ତି, ନବୀନ ବାବୁ ତ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବେ, ଦେଇସାରିଥିଲେ, କିନ୍ତୁ ଆଜି ସାରା ଓଡ଼ିଶା ଏବଂ ବିଜୁ ଜନତା ଦଳର ତମାମ କର୍ମୀ ଆଜି ସାମାଜିକ ଗଣମାଧ୍ୟମରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। କେବଳ ସେତିକି ନୁହେଁ ଦର୍ଶକ, ଆଜି ବିରୋଧୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ନବୀନ ପଟ୍ଟନାୟକ ନବୀନ ନିବାସରେ ଥାଇ ମଧ୍ୟ, ସିଧାସଳଖ ନିର୍ବାଚନରେ କୌଣସି ପ୍ରଚାର ନ କରି ମଧ୍ୟ ଯେଉଁ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସଙ୍କୁ ଦେଇଛନ୍ତି, ସେ ଦାୟିତ୍ୱକୁ ପ୍ରଣବ ବାବୁ, ବବି ବାବୁ ତୁଲେଇବାରେ ସଫଳ ହେଇଛନ୍ତି। କିଏ କି ପ୍ରକାରର ଯାଦୁ ଆଜି ଯାଏ ବିରୋଧୀ ବୁଝିପାରୁନାହାନ୍ତି। ଆଜି ଅନେକ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ୱୀକାର କରିଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ପରିଶ୍ରମ କରୁଛନ୍ତି, ଆମ ନେତାମାନେ ପରିଶ୍ରମ କରୁନାହାନ୍ତି। ଆମ ନେତାମାନେ ଦିଲ୍ଲୀରୁ ଆସୁନାହାନ୍ତି, ଆମ ନେତ୍ରୀମାନେ ପ୍ରଚାର ସାରିବା ପରେ ନିଜେ ଭୋଟ ମଧ୍ୟ ଦଉନାହାନ୍ତି। ଏଇ କଥା ଆଜି ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଆଉ କଂଗ୍ରେସ ପାର୍ଟିର ତମାମ ମୁଖପାତ୍ରମାନେ ଆଜି ମୁଣ୍ଡ ପାତି ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯୋଉ ନେତୃତ୍ୱ ବିଜୁ ଜନତା ଦଳରେ ରହିଛି, ଯୋଉ ଡିସିପ୍ଲିନ ବିଜୁ ଜନତା ଦଳରେ ରହିଛି, ସେ ଡିସିପ୍ଲିନ ନା ଆମ ଦଳରେ ଅଛି ନା ଆଗକୁ ରହିବା ଆମେ ଆଶା କରିପାରୁନା। ନିର୍ବାଚନ ତାରିଖ ଘୋଷଣା ହେଲା, ପ୍ରାର୍ଥୀପତ୍ର ଦାଖଲ ହେଲା। ନିରଞ୍ଜନ ପଟ୍ଟନାୟକ ଯିଏ କଂଗ୍ରେସ ପାର୍ଟିର ସଭାପତି, ରାଜ୍ୟ ସଭାପତି, ତାଙ୍କ ଦେହ ଖରାପ ହେଇଗଲା। ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ତାଙ୍କ ଦେହ ଖରାପ ହେଲା। ବାଲେଶ୍ୱରରେ ଉପନିର୍ବାଚନ ଲଢୁଥିଲା ତିନିଟି ରାଜନୀତି ଦଳ, ସେତେବେଳେ ମଧ୍ୟ ତାଙ୍କ ଦେହ ଖରାପ। ମୁଁ ମନା କରୁନି, ଦେହ ଖରାପ ହେବ ନିଶ୍ଚିତ, କିନ୍ତୁ ତାଙ୍କ ଜାଗାରେ ଦଳକୁ କିଏ ଆଗକୁ ନେବ, କିଏ ପରିଚାଳନା କରିବ? ଯେଉଁଭଳି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳକୁ ଆଗକୁ ନେଉଛନ୍ତି ଶୃଙ୍ଖଳିତ ସହିତ, ଠିକ ସେଇଭଳି ନା କଂଗ୍ରେସ ପାର୍ଟିରେ ସେଇଭଳି କୌଣସି ନେତା ଦାୟିତ୍ୱର ସହିତ ଆଗକୁ ଯାଉଛନ୍ତି, ନା ଭାରତୀୟ ଜନତା ପାର୍ଟିରେ କିଏ ଅଛନ୍ତି। ଆଜି ଆଉ ଏକ ନାରା ଆରମ୍ଭ ହୋଇଛି ଦର୍ଶକ ବନ୍ଧୁ, ଯେ ସମୀର ମହାନ୍ତି ଯିଏ ଭାରତୀୟ ଜନତା ପାର୍ଟିର ସଭାପତି, ରାଜ୍ୟ ସଭାପତି, କୁଆଡ଼େ 2 ଦିନ ଭିତରେ ଇସ୍ତଫା ଦେବାକୁ ବାଧ୍ୟ ହେବେ। ମୁଁ ଜାଣିନି ଏକଥା କେତେ ସତ କେତେ ମିଛ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ନେତା ଏବେ ଏଇ କଥା ପୋଷ୍ଟ କରିବା ଆରମ୍ଭ କଲେଣି। କୁଆଡ଼େ ନିରଞ୍ଜନ ବାବୁଙ୍କର କାର୍ଯ୍ୟକାଳ ଶେଷ ହେଇସାରିଛି। ଏଇ 2 ଦିନ ପରେ ଦିଲ୍ଲୀ ସୁପ୍ରିମୋ ମ୍ୟାଡାମ ସୋନିଆ ଗାନ୍ଧୀ କୁଆଡ଼େ ତାଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେବେ, ଆଉ ଜଣେ ନୂଆ ସଭାପତିଙ୍କୁ ଦାୟିତ୍ୱ ଦେବେ। କିନ୍ତୁ ଏସବୁ ପରେ ବି ବିରୋଧୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ମାନସ ମନ୍ଥନ କରିବା। ଏ ପରାଜୟ କାହିଁକି? ବିରୋଧୀ ଯଦି ଏ ମାନସ ମନ୍ଥନ ନ କରିବେ, ଆଗାମୀ ଦିନରେ ଦର୍ଶକ ବନ୍ଧୁ ବିରୋଧୀଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ସମୟ ଶେଷ ଦର୍ଶକ, ଏ କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।